ସମସ୍ତଙ୍କୁ ନମସ୍କାର। କାହ୍ନୁଚରଣ ବେହୁରା, ସାମାଜିକ କର୍ମୀ। ବନ୍ଧୁଗଣ, ଆଜି ଭାରତବର୍ଷର ଜାତୀୟତାର ପ୍ରତୀକ, ଭାରତବର୍ଷର ଗର୍ବ, ଗୌରବ ଏବଂ ସ୍ୱାଭିମାନ ପ୍ରତୀକ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 127ତମ ଜନ୍ମତିଥି। ତ ଆଜି ଆମେ ତାଙ୍କରି ସ୍ୱପ୍ନର ଭାରତବର୍ଷ ବିଷୟରେ କିଛି ଚର୍ଚ୍ଚା ରଖିବା। ଆମେ ସମସ୍ତେ ଜାଣନ୍ତି, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ସ୍ୱାଧୀନ ଭାରତବର୍ଷର ଯେଉଁ ପରିକଳ୍ପନା ଥିଲା, ତାହା ଥିଲା କେବଳ ରାଜନୈତିକ ସ୍ୱାଧୀନତା ନୁହେଁ, ଅର୍ଥନୈତିକ, ସାଂସ୍କୃତିକ ସ୍ୱାଧୀନତା ସହିତ ରାଜନୈତିକ ସ୍ୱାଧୀନତା ହେଲେ ହିଁ ପୂର୍ଣ୍ଣ ସ୍ୱାଧୀନତା ବୋଲି ଆମେ ଗ୍ରହଣ କରିବା, ଯେଉଁ ସ୍ୱାଧୀନତା ପାଇଁ ସେ ତାଙ୍କର ଜୀବନ ସମର୍ପି ଦେଇଥିଲେ ଏବଂ ବିଶ୍ୱରେ ସବୁଠୁ ଦୁର୍ଦ୍ଧର୍ଷ ଯେଉଁ ପରାକ୍ରମୀ ବ୍ରିଟିଶ ଏମ୍ପାୟାରକୁ ସେ ହଲେଇ ଦେଇଥିଲେ ତାଙ୍କର ଯେଉଁ ସାଂଗଠନିକ ଏବଂ ତାଙ୍କର ଯେଉଁ ସ୍ୱାଧୀନତା ଆନ୍ଦୋଳନ ଯେଉଁ ରଣକୌଶଳ ସେ ଅବଲମ୍ବନ କରିଥିଲେ। ତେଣୁ ଆଜି ତାଙ୍କର 127ତମ ଜନ୍ମତିଥିରେ ପ୍ରାସଙ୍ଗିକ ହେବ ଯଦି ଆମେ ତାଙ୍କ ପରିକଳ୍ପିତ ବିଚାର, ତାଙ୍କ ପରିକଳ୍ପିତ ସିଦ୍ଧାନ୍ତ, ଯେଉଁ ସିଦ୍ଧାନ୍ତର ଆଧାରରେ ସେ ଦେଶକୁ ନିର୍ମାଣ କରିବାକୁ ଚାହୁଁଥିଲେ, ଆମେ ତା ବିଷୟରେ କିଛି ଚର୍ଚ୍ଚା ରଖିବା। ତ ବନ୍ଧୁଗଣ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ତାଙ୍କର ଯେଉଁ ସ୍ୱାଧୀନତା ଅଭିଯାନ କାଳରେ ଆମେ ଜାଣନ୍ତି, ବହୁତ ମୂଲ୍ୟବାନ କଥା ସେ ରଖିଛନ୍ତି। ତାଙ୍କର ଗୋଟେ ସ୍ୱତନ୍ତ୍ର ଦୃଷ୍ଟିକୋଣ ଥିଲା ଗୋଟେ ସମାଜକୁ ସବୁ ସ୍ତରରେ ପୂର୍ଣ୍ଣ ସ୍ୱାଧୀନତା ଦେବା ପାଇଁ। ସ୍ୱାଧୀନତାର ଯେତେବେଳେ ଆମେ ଅମୃତ ମହୋତ୍ସବ ପାଳନ କରୁଛନ୍ତି, ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି ଆମ ଦେଶରେ, ସେତେବେଳେ ଆମେ ଯେ ସେ ଯେଉଁ ଅଭାବ, ଯେଉଁ ପରିକଳ୍ପନା ତାଙ୍କର ଥିଲା, ତାର ଯେଉଁ ଅଭାବ ଆମେ ପରିଲକ୍ଷିତ କରୁଛନ୍ତି। କେବଳ 1947 ମସିହାରେ ଯେଉଁ ସ୍ୱାଧୀନତା, ତାହା ରାଜନୀତିକ ସ୍ୱାଧୀନତା ମିଳିଲା ଏବଂ ସ୍ୱାଧୀନ ଭାରତବର୍ଷରେ ଆଜି ପର୍ଯ୍ୟନ୍ତ 75 ବର୍ଷ କାଳରେ ବିଭିନ୍ନ ସମୟରେ ବିଭିନ୍ନ ସରକାରମାନେ ଆସିଛନ୍ତି ଏବଂ ପ୍ରାୟ ସମସ୍ତ ସରକାରମାନେ, ଆଜି ପର୍ଯ୍ୟନ୍ତ ଯେଉଁ ସରକାରମାନେ ବ୍ୟବସ୍ଥା ପ୍ରଣୟନ ଦାୟିତ୍ୱରେ ରହିଛନ୍ତି, ଦେଶରେ ଶାସନ କରିଛନ୍ତି, କୌଣସି ଆଖିଦୃଶିଆ, କୌଣସି ସିରିୟସ୍ ସାମାଜିକ ଆର୍ଥିକ ଯୋଜନା ଦେଶରେ ଏପର୍ଯ୍ୟନ୍ତ ସେମାନେ କରିପାରିନାହାନ୍ତି, ଯାହାର ପରିଣାମରେ ଆଜି ଭାରତବର୍ଷର କୌଣସି ଆଖିଦୃଶିଆ ସାମାଜିକ ଆର୍ଥିକ ପ୍ରଗତି ଆମେ ଦେଖିପାରୁନାହୁଁ। ଏମିତିକି ରାଜ୍ୟ ସ୍ତରରେ ମଧ୍ୟ ଏବଂ କେନ୍ଦ୍ର ସ୍ତରରେ ଯେଉଁ ଶାସକମାନେ ଅଛନ୍ତି, ଏଇ ଯେଉଁ ସମ୍ପୂର୍ଣ୍ଣ 75 ବର୍ଷ କାଳ ଯଦି ଆମେ ଭଲ ଭାବରେ ପାଖରୁ ଅନୁଭବ କରିବା ଯେ ବାସ୍ତବ ସାମାଜିକ, ଆର୍ଥିକ, ସାଂସ୍କୃତିକ ଚେତନା ମଧ୍ୟ ଆମ ଦେଶବାସୀଙ୍କ ଭିତରେ ଆମେ ଠିକ୍ ଭାବରେ ଜାଗ୍ରତ ହୋଇପାରିନାହିଁ। ତେଣୁ ସେଥିପାଇଁ ଆଜି ଯେ ଭାରତବର୍ଷର ଯେଉଁ ସାମାଜିକ ଆର୍ଥିକ ବିକାଶ ତ ହେଇନି, ଲୋକମାନଙ୍କ ମଧ୍ୟରେ ସାମାଜିକ, ଆର୍ଥିକ, ରାଜନୈତିକ ଚିନ୍ତା ଚେତନା ମଧ୍ୟ ଠିକ୍ ଭାବରେ ବିକାଶ ହେଇନି, ଯାହାର ପରିଣାମରେ ଆଜି ଯେଉଁ ପ୍ରଚଳିତ ସାମାଜିକ ଆର୍ଥିକ ବ୍ୟବସ୍ଥାର ସୁଫଳ କେବଳ କିଛି ଏକଦମ ମାଇକ୍ରୋସ୍କୋପିକ୍, ଗୋଟେ ଏକଦମ କ୍ଷୁଦ୍ର ଗୋଷ୍ଠୀ ଯେଉଁମାନେ ତାର ବେନିଫିଟ୍ ପାଇଛନ୍ତି, ଯାହାକି ମୂଳ ଲକ୍ଷ୍ୟ ଥିଲା ଯେ ସ୍ୱାଧୀନ ଭାରତବର୍ଷରେ ସମଗ୍ର ଭାରତବାସୀମାନେ ସମସ୍ତଙ୍କୁ ଭାରତବର୍ଷର ସ୍ୱାଧୀନ ସରକାରମାନେ ଯେ ଯେଉଁ ସାମାଜିକ ଆର୍ଥିକ ନୀତି ପ୍ରଣୟନ କରିବେ, ପରିଚାଳିତ କରିବେ, ତାଦ୍ୱାରା ଭାରତବର୍ଷର ଅଧିକାଂଶ ଲୋକକୁ ସେଇଟା ବେନିଫିଟ୍ କରିବ ବା ସମସ୍ତଙ୍କୁ ଇକ୍ୱାଲି ବେନିଫିଟ୍ କରିବ ଭାରତବର୍ଷର ଲୋକଙ୍କୁ। କିନ୍ତୁ ଆଜି ବାସ୍ତବ ସ୍ଥିତି ଯେ ଦେଖିବା ଯେ ଭାରତବର୍ଷର ଆଜି ଶତକଡ଼ା 75 ଭାଗ ଲୋକ ଆଜି ଅଭାବରେ ଅଛନ୍ତି ଏବଂ ବହୁତ କମ୍ ଲୋକ, ବହୁତ ସାମାନ୍ୟ ପରସେଣ୍ଟେଜ ଲୋକ ଯେଉଁମାନଙ୍କ ପାଖରେ ଦେଶର ସମ୍ପତ୍ତି ଆଜି ଠୁଳ ହେଇଛି, ଦେଶର ସମ୍ବଳ ମଧ୍ୟ ତାଙ୍କ ଦଖଲରେ ଚାଲିଯାଇଛି ଏବଂ ପରିଣାମ ସ୍ୱରୂପ ଆଜି ଆମର ଅତି ଉଗ୍ର ଯେଉଁ ଗରିବୀ, ବେରୋଜଗାରୀ, ଅନାହାର, ଅର୍ଦ୍ଧାହାର ବା ଯାହା ବି ସାମାଜିକ ଆର୍ଥିକ ସମସ୍ୟା ଆଜି ଆମେ ଦେଖୁଛନ୍ତି ଚରମ ସ୍ଥିତିରେ ପହଞ୍ଚିଛି, ତା'ର ମୂଳ କାରଣ ହେଉଛି ଯେ ଆମେ ଗୋଟେ କେନ୍ଦ୍ରିତ ସାମାଜିକ ଆର୍ଥିକ ଯୋଜନା, ସେଣ୍ଟ୍ରାଲାଇଜ୍ ଇକୋନୋମିକ୍ ପ୍ଲାନିଂ ଆଜି ପର୍ଯ୍ୟନ୍ତ ପ୍ରଚଳିତ ହେଇ ଆସିଛି ଦେଶରେ ସ୍ୱାଧୀନତା ପରଠାରୁ। କାରଣ ସ୍ୱାଧୀନତା ପୂର୍ବରୁ ଯେତେବେଳେ ବ୍ରିଟିଶମାନେ ଭାରତବର୍ଷର ମୂଲ୍ୟବାନ ସମ୍ପତ୍ତିକୁ, ସମ୍ବଳକୁ ଲୁଟ୍ କରିକି ନେଇଯାଉଥିଲେ ଏବଂ ଭାରତବର୍ଷର ଯେଉଁ ଗୋଟେ ଥ୍ରାଇଭିଂ ଇକୋନୋମି, ଯେଉଁ ଗ୍ରାମୀଣ ଅର୍ଥନୀତି ଏତେ ସୁଦୃଢ଼ ଥିଲା, ତାକୁ ମଧ୍ୟ ଗୋଟେ ପଟରେ ସେମାନେ ଭାରତବର୍ଷର ମୂଲ୍ୟବାନ ଯେଉଁ କଞ୍ଚା ମାଲ ସେମାନେ ଲୁଟ୍ କରିକି ନେଲେ ଏବଂ ଆଉ ଅନ୍ୟ ପକ୍ଷରେ ଭାରତବର୍ଷର ଯେଉଁ ଗୋଟେ ଥ୍ରାଇଭିଂ ଇକୋନୋମି, ଗୋଟେ ପ୍ରଗତିଶୀଳ, ଗୋଟେ ପ୍ରତିଷ୍ଠିତ ଅର୍ଥନୀତିକୁ ସେମାନେ ଧ୍ୱଂସ କରିଥିଲେ। ତେଣୁ ଯାହାଫଳରେ ଆମେ ଆଶା କରିଥିଲେ ଯେ ସ୍ୱାଧୀନ ଭାରତବର୍ଷରେ ତାହା ସେ ଅବସ୍ଥା ସୁଧରିବ। ତେଣୁ ଦେଶବାସୀଙ୍କର ଦୁଃଖ, ଯେଉଁ ଯେଉଁ ସମସ୍ୟାରେ ସେମାନେ ସ୍ୱାଧୀନତା ପୂର୍ବରୁ ସେମାନେ ଭୋଗୁଥିଲେ, ଯାହା ମୁଁ କହିଲି, ଅଶିକ୍ଷା, ଅନାହାର, ଅଭାବୀ, ଗରିବୀ ଏବଂ ବେରୋଜଗାରୀ, ଦମନ, ଅତ୍ୟାଚାର, ନିଷ୍ପେଷଣ, ଏସବୁ ଯେଉଁ ଚାଲିଥିଲା। ତେଣୁ ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଯଦି ଆଜି ବି ଆମେ ଭଲ ଭାବରେ ବାସ୍ତବ ସ୍ଥିତିକି ଦେଖିବା, ଆଜି ମଧ୍ୟ ଭାରତର ଅଧିକାଂଶ ଲୋକ ସେଇ ସମାନ ସମସ୍ୟାରେ ଏବେ ବି ଜର୍ଜରିତ। ତେଣୁ ଆଜି ନେତାଜୀଙ୍କର 127ତମ ଜନ୍ମତିଥିରେ ଆଜି ପୁଣି ଆମେ ଆପଣମାନଙ୍କୁ ସୂଚିତ କରିଦେବାକୁ ଚାହୁଁ, ମନେ ପକାଇବାକୁ ଚାହୁଁ, ନେତାଜୀଙ୍କର 127ତମ ଜନ୍ମତିଥି ଅବସରରେ ଆମେ ଆଜି ପୁଣି ସେଇ କଥାକୁ ମନେ ପକାଇଦେବା ଯେ ରାଜନୈତିକ ସ୍ୱାଧୀନତା ଅର୍ଥନୈତିକ ସ୍ୱାଧୀନତା ବିନା ମୂଲ୍ୟହୀନ। ତେଣୁ ରାଜନୈତିକ ସ୍ୱାଧୀନତା ସହିତ ଆର୍ଥିକ ସ୍ୱାଧୀନତା, ସାଂସ୍କୃତିକ ସ୍ୱାଧୀନତା ମଧ୍ୟ ଦରକାର, ଯାହାଫଳରେ ପୂର୍ଣ୍ଣ ସ୍ୱାଧୀନତା, ପ୍ରକୃତ ସ୍ୱାଧୀନତାର ସ୍ୱାଦ ଦେଶର ସମସ୍ତ ନାଗରିକଙ୍କୁ ମିଳିପାରିବ। ଏହା ଥିଲା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ପରିକଳ୍ପନା। ଏବଂ ଯେଉଁଥିପାଇଁ ସେ କହୁଥିଲେ ଯେ ସ୍ୱାଧୀନତା ପରେ ସ୍ୱାଧୀନତା ଆନ୍ଦୋଳନର ଯେଉଁ ତାଙ୍କର ଲକ୍ଷ୍ୟ ଥିଲା ଯେ ବ୍ରିଟିଶମାନେ ଯାଆନ୍ତୁ, ବ୍ରିଟିଶମାନଙ୍କର ଯିବା ସହିତ ତାଙ୍କର ଯେଉଁ ବ୍ରିଟିଶ ପଣ, ବ୍ରିଟିଶ ୟତ, ବ୍ରିଟିଶ ସିଷ୍ଟମ୍ ମଷ୍ଟ ଗୋ। ବ୍ରିଟିଶମାନଙ୍କ ଦ୍ୱାରା ଯେଉଁ ଶୋଷଣମୂଳକ ସାମାଜିକ ଆର୍ଥିକ ଯେଉଁ ନୀତି ଥିଲା, ଯାହାଦ୍ୱାରା ସେମାନେ ଭାରତୀୟମାନଙ୍କୁ ଶୋଷିତ କରୁଥିଲେ, ସେ ନୀତି ନିଶ୍ଚିତ ଭାବରେ ତାର ପରିସମାପ୍ତ ଘଟୁ। ଭାରତୀୟ ସ୍ୱାଧୀନତା, ଭାରତବର୍ଷର ସ୍ୱାଧୀନ ଭାରତବର୍ଷର ଯେଉଁ ସାମାଜିକ, ଆର୍ଥିକ, ସାମାଜିକ, ସାଂସ୍କୃତିକ ସ୍ଥିତି ଭାରତୀୟ ପରମ୍ପରାରେ ତିଆରି ହେଉ। ଭାରତର ଯେଉଁ ସମ୍ଭାବନା, ଭାରତର ସମ୍ବଳ, ଭାରତୀୟ ପରମ୍ପରା, ଭାରତର ଯେଉଁ ମହାନ ଆଧ୍ୟାତ୍ମିକ ମୂଲ୍ୟବୋଧ, ଏ ସବୁଗୁଡ଼ାକୁ ଆଧାର କରିକି ଦେଶର ବ୍ୟବସ୍ଥା ପୁଣି ଥରେ ତିଆରି ହେଉ, ଯେଉଁ କଥା କି ତାଙ୍କର ମୂଳ ଆଭିମୁଖ୍ୟ ଥିଲା ସ୍ୱାଧୀନତା ଆନ୍ଦୋଳନର। ତେଣୁ ଆଜି ଆମେ ଜାଣନ୍ତି ଯେ ଆଜି ଦିନରେ ଯଦି ଆମେ 75 ବର୍ଷର ସ୍ୱାଧୀନ ଭାରତବର୍ଷର ସାମାଜିକ, ଆର୍ଥିକ, ରାଜନୈତିକ ସ୍ଥିତିକି ଦେଖିବା, ଆଜି ଦେଶ ବହୁ ଆଗକୁ ଯାଇପାରିନାହିଁ ଏବଂ ଆଜି ସେଇ ସମାନ ସମସ୍ୟା, ସ୍ୱାଧୀନତା ପୂର୍ବର ଅଧିକାଂଶ ସମସ୍ୟା ଆଜି ବଳବତ୍ତର ହେଇକି ରହିଛି। ତେଣୁ ସେଇ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଯେଉଁ ପରିକଳ୍ପନାକୁ ସାକାର କରିବା ପାଇଁ ବିଂଶ ଶତାବ୍ଦୀର ଯିଏ ଋଷି ଦାର୍ଶନିକ, ଯିଏକି ସମ୍ପୂର୍ଣ୍ଣ ଭାବରେ ଗୋଟେ ବିକଳ୍ପ, ଯେ ଏଇ ସ୍ଥିତିରେ ସେ ଚିନ୍ତା କଲେ ଯେ ଏ ସ୍ଥିତିରେ ନିଶ୍ଚିତ ଭାବରେ ଗୋଟେ ପୂର୍ଣ୍ଣାଙ୍ଗ ବିକଳ୍ପ ସାମାଜିକ ଆର୍ଥିକ ଧାରା ଦରକାର, ଦର୍ଶନ ଦରକାର, ସିଦ୍ଧାନ୍ତ ଦରକାର ଭାରତବର୍ଷକୁ ସୁଧାରିବା ପାଇଁ। ସେଥିପାଇଁ ଆଜି ଦିନରେ ସମଗ୍ର, କେବଳ ଭାରତବର୍ଷ ନୁହେଁ, ସମଗ୍ର ବିଶ୍ୱସ୍ତରରେ ଚର୍ଚ୍ଚାର ପ୍ରସଙ୍ଗ ହେଇଛି ଯେ ସମ୍ପୂର୍ଣ୍ଣ ଭାବେ ପୁଞ୍ଜିବାଦ ଏବଂ ସାମ୍ୟବାଦର ପୂର୍ଣ୍ଣାଙ୍ଗ ବିକଳ୍ପ ହେଉଛି ପ୍ରଗତିଶୀଳ ଉପଯୋଗ ତତ୍ତ୍ୱ, ସଂକ୍ଷେପରେ ପ୍ରାଉଟ୍, ପ୍ରଉତ ପ୍ରଗତିଶୀଳ ଉପଯୋଗ ତତ୍ତ୍ୱ, ଯାହାକି ଶ୍ରୀ ଶ୍ରୀ ପ୍ରଭାତ ରଞ୍ଜନ ସରକାର ତାକୁ ତାର ପ୍ରଣେତା ଏବଂ ଯାହାକି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ଯେଉଁ ମହାପୁରୁଷମାନେ ଯେଉଁମାନେ ବଳିଦାନ ଦେଇଥିଲେ, ଯେଉଁମାନେ ଭାରତବର୍ଷକୁ, ଭାରତବର୍ଷର ସମ୍ଭାବନା, ଭାରତବର୍ଷର ପରମ୍ପରାକୁ ନେଇକି ଭାରତବର୍ଷକୁ ତାଙ୍କ ନିଜ ଢାଞ୍ଚାରେ ନିର୍ମାଣ କରିବାକୁ ଚାହୁଁଥିଲେ, ତ ସେଇମାନଙ୍କର ସ୍ୱପ୍ନକୁ ବାସ୍ତବ ରୂପାୟନ କରିବା ପାଇଁ ଶ୍ରୀ ଶ୍ରୀ ପ୍ରଭାତ ରଞ୍ଜନ ସରକାରଙ୍କର ପ୍ରାଉଟ୍ ସାମାଜିକ ଆର୍ଥିକ ଦର୍ଶନ ଏକମାତ୍ର ବିକଳ୍ପ ଆଜି ଦିନରେ। ତ ସେଇ ବିଷୟରେ ମୁଁ କିଛି ଆଜି ଦିନରେ, ଆଜି ମହାନ ଦିବସରେ ଆଜି ମୁଁ ତାର କିଛି ମୁଖ୍ୟାଂଶ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବାକୁ ଚାହୁଁଛି। ପ୍ରଥମ କଥାଟି ହେଲା ଯେ ସ୍ୱାଧୀନ ଭାରତରେ ଏପର୍ଯ୍ୟନ୍ତ ପ୍ରଚଳିତ ସାମାଜିକ ଆର୍ଥିକ ବ୍ୟବସ୍ଥା ହେଉଛି ଗୋଟେ ସେଣ୍ଟ୍ରାଲାଇଜ୍ ବ୍ୟବସ୍ଥା, କେନ୍ଦ୍ରିତ ଆର୍ଥିକ ଯୋଜନା। ଏବଂ କେନ୍ଦ୍ରିତ ଆର୍ଥିକ ଯୋଜନାର ପରିଣାମ ଆଜି ହେଇଛି ଯେ ମୁଷ୍ଟିମେୟ ଲୋକଙ୍କ ହାତରେ, ଦେଶର ମୁଷ୍ଟିମେୟ ଲୋକଙ୍କ ହାତରେ ସମଗ୍ର ଦେଶବାସୀଙ୍କ ସମ୍ପତ୍ତି, ସାମଗ୍ରିକ ସମ୍ପତ୍ତି ଆଜି ଠୁଳ ହେଇଛି, ଯାହାର ପରିଣାମ ପ୍ରାୟ ଏକ ଭାଗ ଲୋକଙ୍କ ପାଖରେ, ମୁଷ୍ଟିମେୟ ଲୋକଙ୍କ ପାଖରେ ଭାରତବର୍ଷର ପ୍ରାୟ 70 ଭାଗରୁ ଅଧିକ ସମ୍ପତ୍ତି, ଅଧିକ ସମ୍ବଳ ଠୁଳ ହୋଇସାରିଛି। ତେଣୁ ସେଇ କଣ୍ଟେକ୍ସଟରେ ଆଜି ଯଦି ଦେଶର ଜନତାକୁ ପୁଣି ସାମାଜିକ ଆର୍ଥିକ ନ୍ୟାୟ ମିଳିବ, ତାହେଲେ ଆମକୁ ପ୍ରାଉଟ୍ର ଦ୍ୱାରା ପ୍ରଦର୍ଶିତ ପ୍ରାଉଟ୍ ବିକଳ୍ପ ଅର୍ଥନୈତିକ ଦର୍ଶନ, ପ୍ରାଉଟ୍ର ଯେଉଁ ବିକେନ୍ଦ୍ରିତ ଅର୍ଥନୈତିକ ଯୋଜନା, ଡିସେଣ୍ଟ୍ରାଲାଇଜ୍ ଇକୋନୋମିକ୍ ପ୍ଲାନିଂର ଯେଉଁ ଅବଧାରଣା କରାଯାଇଛି, ତାକୁ ତାର ବାସ୍ତବ ରୂପାୟନ, ତାର ସମାଜରେ କେମିତି ବାସ୍ତବ ରୂପାୟନ ହୋଇପାରିବ, ତାର ଆବଶ୍ୟକ ବର୍ତ୍ତମାନ ଆମେ ସମସ୍ତେ ଅନୁଭବ କରୁଛନ୍ତି। କାହିଁକିନା ଯେଉଁ ବ୍ୟବସ୍ଥା ଆଜି ଏସବୁ ସମସ୍ୟାର, ସାମାଜିକ ଆର୍ଥିକ ସମସ୍ୟା ଗୁଡ଼ିକର ସୃଷ୍ଟିକର୍ତ୍ତା, ସେ ବ୍ୟବସ୍ଥା ଭିତରୁ ଆମେ ସମାଧାନ କେବେ ଆଶା କରିପାରିବା ନାହିଁ। ଆମକୁ we need to go beyond the periphery of this existing socio economic systems. ତ ସେଥିପାଇଁ ଯେ ପ୍ରାଉଟ୍ ଧାରାରେ ଯାହା ଶ୍ରୀ ପ୍ରଭାତ ରଞ୍ଜନ ସରକାର କହୁଛନ୍ତି ଯେ ଆମକୁ ବିକେନ୍ଦ୍ରିତ ଆର୍ଥିକ ଯୋଜନା ପ୍ରଣୟନ କରିବାକୁ ପଡ଼ିବ। ବିକେନ୍ଦ୍ରିତ ଆର୍ଥିକ ଯୋଜନାର ଯେଉଁ ମୁଖ୍ୟ କଥାଟି ହେଉଛି ଯେ ଆମକୁ ଏଣ୍ଟାୟାର ଦେଶକୁ, ଭାରତବର୍ଷକୁ କିଛି ଛୋଟ ଛୋଟ ସ୍ୱାବଲମ୍ବୀ ସାମାଜିକ ଆର୍ଥିକ କ୍ଷେତ୍ରରେ ବିଭକ୍ତ କରିବାକୁ ପଡ଼ିବ। ବିକେନ୍ଦ୍ରିତ ଆର୍ଥିକ ଯୋଜନାର ପ୍ରଥମ ପର୍ଯ୍ୟାୟ ହେଉଛି ଆମକୁ ସମଗ୍ର ଭାରତବର୍ଷକୁ, କାହିଁକିନା ଭାରତବର୍ଷ ଗୋଟେ ଆମେ ଜାଣନ୍ତି ବିଭିନ୍ନ ଭାଷା, ବିଭିନ୍ନ ସଂସ୍କୃତି, ବିଭିନ୍ନ ପରମ୍ପରା, ବିଭିନ୍ନ ଐତିହ୍ୟର ଦେଶ।
ତେଣୁ ନିର୍ଦ୍ଦିଷ୍ଟ ସାମାଜିକ, ଆର୍ଥିକ, ସାଂସ୍କୃତିକ ସମ୍ବଳ, ଭାଷା, ସଂସ୍କୃତି, ଭୌଗୋଳିକ ସ୍ଥିତି ଏବଂ ଯେଉଁ ଏଥନିକ୍ ସିମିଲାରିଟି, ଏସବୁ ଫ୍ୟାକ୍ଟରକୁ ଆଧାର କରିକି କେବଳ ଯେଉଁ ରାଜନୈତିକ ଏବଂ ଭାଷା ଭିତରେ ଯେଉଁ ରାଜ୍ୟଗୁଡ଼ିକ ହେଇଛି, ତାହା ପଲିଟିକାଲ ଷ୍ଟେଟ୍ ହେଇଛି, ତାହା ସମସ୍ୟାର ସମାଧାନ ନୁହେଁ। ସମସ୍ୟାର ସମାଧାନ ହେଉଛି ଯେ ଭାଷା, ସଂସ୍କୃତି, ସମ୍ବଳ, ଭୌଗୋଳିକ ସ୍ଥିତି, ଏସବୁର ଆଧାରରେ ଆମକୁ ଭାରତବର୍ଷକୁ ପୁଣି ସ୍ୱାବଲମ୍ବୀ ସାମାଜିକ, ଆର୍ଥିକ, ସାଂସ୍କୃତିକ କ୍ଷେତ୍ରରେ ପରିଣତ କରିବାକୁ ପଡ଼ିବ। ସେଥିପାଇଁ ପ୍ରାଉଟ୍ରେ ପୂର୍ଣ୍ଣାଙ୍ଗ ଯୋଜନା ଦିଆଯାଇଛି, କେମିତି ଆମେ ସାମାଜିକ ଆର୍ଥିକ ବର୍ଗୀକରଣ କରିବା, କେମିତି ଭାରତବର୍ଷକୁ ଯେଉଁ ଡାଇଭର୍ସିଫାଏଡ଼୍ ଯେଉଁ ସମ୍ଭାବନା ଅଛି ତାକୁ ମୁଁ ସେ କହୁଛନ୍ତି 44ଟି ଭାରତବର୍ଷର ଭାଷା, ସଂସ୍କୃତି, ଐତିହ୍ୟ, ପରମ୍ପରା, ଭୌଗୋଳିକ ଯଦି ଆମେ ବିଭିନ୍ନତାକୁ ଦେଖିବା, ତାହେଲେ ଆମେ 44ଟି ସମାଜ, ତାକୁ ସେ ନାଁ ଦେଇଛନ୍ତି ସମାଜ, ଗୋଟେ ସ୍ୱାବଲମ୍ବୀ ସାମାଜିକ ଆର୍ଥିକ କ୍ଷେତ୍ର ଯାହାର ନାଁ ସେ ସମାଜ ଦେଇଛନ୍ତି। କାରଣ ସମାଜକୁ ସେ ତାର ପରିଭାଷା ଦେଉଛନ୍ତି ସମାନ ୟଜତି ଇତି ସମାଜ। ଅର୍ଥାତ୍ ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ଏ ଯେଉଁ ସମାନ ଭାବଧାରା, ସମାନ ସଂସ୍କୃତି, ସମାନ ଭାଷା, ସମାନ ସାମାଜିକ ଆର୍ଥିକ ସ୍ଥିତିର ଅଞ୍ଚଳରେ ବାସ କରୁଥିବା ଲୋକ ଯେତେବେଳେ ସେମାନେ ମିଳିତ ଭାବରେ ଯେତେବେଳେ ଗୋଟେ ସାମଗ୍ରିକ ବିକାଶ, ସାମଗ୍ରିକ ପ୍ରଗତିର ଲକ୍ଷ୍ୟ ନେଇକି ମିଳିତ ଭାବରେ ଆଗକୁ ଚାଲିବେ, କାହାକୁ ଶୋଷଣ କରିକି ନୁହେଁ, କାହାକୁ ଦମନ କରିକି ନୁହେଁ, କାହାକୁ ପଛରେ ପକାଇ ଦେଇକି ନୁହେଁ, ସମସ୍ତେ ଶାନ୍ତି, ପ୍ରଗତି, ସମୃଦ୍ଧି ପଛରେ ସମସ୍ତଙ୍କୁ ନେଇକି ଚାଲିବେ, ତାକୁ ଆମେ ସେଇ ଯେଉଁ ଗତିକୁ ଆମେ ସମାଜ କହିପାରିବା। ଏବଂ ଏଇଭଳି ଗୋଟେ ସମାଜକୁ ଆମେ ବାସ୍ତବ କ୍ଷେତ୍ରରେ ତାକୁ ପରିଣତ କରିବାକୁ ହେଲେ ସେ ସମାଜର, କାହିଁକିନା ପ୍ରକୃତି ଏମିତି କରିଛି ବିଶ୍ୱର ପ୍ରତ୍ୟେକ ଅଞ୍ଚଳକୁ, ବିଶ୍ୱର ପ୍ରତ୍ୟେକ ଅଞ୍ଚଳ, ଅଞ୍ଚଳ ମାନେ ମୁଁ ଯେଉଁ ଦୃଷ୍ଟିଭଙ୍ଗୀରୁ କହିଲି, ବିଶ୍ୱର ପ୍ରତ୍ୟେକ ଅଞ୍ଚଳକୁ ନିର୍ଦ୍ଦିଷ୍ଟ ଭାଷା, ନିର୍ଦ୍ଦିଷ୍ଟ ସଂସ୍କୃତି, ନିର୍ଦ୍ଦିଷ୍ଟ ସମ୍ବଳ ଏବଂ ନିର୍ଦ୍ଦିଷ୍ଟ ଐତିହ୍ୟ ପରମ୍ପରା ପ୍ରକୃତିଗତ, ଏଇଟା ଈଶ୍ୱରଙ୍କ ସୃଷ୍ଟିରେ ଏ ସମସ୍ତ ଜିନିଷ ଦିଆଯାଇଛି। ତେଣୁ ବିଭିନ୍ନ କ୍ଷେତ୍ରକୁ ଆମକୁ ବିକେନ୍ଦ୍ରିତ ଯୋଜନା ମାଧ୍ୟମରେ ବିଭିନ୍ନ କ୍ଷେତ୍ରକୁ ତାଙ୍କର ଭାଷା, ତାଙ୍କର ସଂସ୍କୃତି, ତାଙ୍କର ସମ୍ପତ୍ତି ବା ସମ୍ବଳ ଏସବୁକୁ ଆଧାର କରିକି ସେମାନଙ୍କୁ ସ୍ୱାବଲମ୍ବୀ ସାମାଜିକ ଆର୍ଥିକ କ୍ଷେତ୍ରରେ ପରିଣତ କରିବାକୁ ପଡ଼ିବ। ତାପରେ ସାମାଜିକ ଆର୍ଥିକ ସାମ୍ୟତା ଯେତେବେଳେ ଆସିବ ବିଭିନ୍ନ ଅଞ୍ଚଳ ଭିତରେ, ସେତେବେଳେ ପୁଣି ବିଭିନ୍ନ ଅଞ୍ଚଳ ମିଶିକି ପୁଣି ଗୋଟିଏ ବୃହତ୍ତର ସାମାଜିକ ଆର୍ଥିକ କ୍ଷେତ୍ରରେ ପରିଣତ ହେବେ। ଏବଂ ଯେ ଯେଉଁ ସ୍ୱପ୍ନ ସମସ୍ତେ ଦେଖୁଥିଲେ, ଯେଉଁ ସ୍ୱପ୍ନ ଆଜି ସମଗ୍ର ବିଶ୍ୱ ଚିନ୍ତା କରୁଛି, ଯେ ସମଗ୍ର ବିଶ୍ୱ ଆଜି ଗୋଟେ ଗ୍ଲୋବାଲ୍ ଭିଲେଜରେ ପରିଣତ ହେଇଛି, ଯେ ଆମେ ପ୍ରାଉଟିଷ୍ଟ ବିଚାରକୁ ନେଇକି ଯେଉଁମାନେ ଆଗକୁ ଚାଲୁଛୁ, ଆଉ ଏକ ଅବିଭାଜ୍ୟ ମାନବ ସମାଜର ପରିକଳ୍ପନା ଶ୍ରୀ ପ୍ରଭାତ ରଞ୍ଜନ ସରକାର ଦେଇଛନ୍ତି, ଯାହାକି ସମସ୍ତ ମହାପୁରୁଷମାନେ ସ୍ୱପ୍ନ ଦେଖିଥିଲେ। ସେ ଯେଉଁ ଏକ ଅବିଭାଜ୍ୟ ମାନବ ସମାଜ, ତାର ପ୍ରାରମ୍ଭ ହେବ, ତାର ବାସ୍ତବ ରୂପାୟନର ଆରମ୍ଭ ହେବ ଏ ସ୍ଥାନୀୟ ଯେଉଁ ସ୍ୱାବଲମ୍ବୀ ସାମାଜିକ ଆର୍ଥିକ କ୍ଷେତ୍ରରୁ ଆରମ୍ଭ ହେବ। ଯୋଜନା ଉପରୁ ତଳକୁ ଯିବ ନାହିଁ ଏବଂ ତଳୁ ଗାଁ, ପଞ୍ଚାୟତ, ବ୍ଲକ ଏବଂ ସମାଜ ସ୍ତରରୁ ସାମାଜିକ, ଆର୍ଥିକ, ସାଂସ୍କୃତିକ ବିକାଶର ସମସ୍ତ ଯୋଜନା କାର୍ଯ୍ୟକାରୀ ହେବ। ଏବଂ ଯାହାଫଳରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଯେଉଁ ମହାପୁରୁଷମାନେ, ଯେଉଁ ଆଧ୍ୟାତ୍ମିକ ଗୁରୁମାନେ, ଯେଉଁମାନେ ଦେଖିଥିଲେ ଯେ ସମଗ୍ର ବିଶ୍ୱ ବସୁଧା ହେଉଛି ଗୋଟେ ପରିବାର, ବସୁଧୈବ କୁଟୁମ୍ବକମ୍, ସମସ୍ତେ ଆମେ ଗୋଟେ ପରିବାର, ଏକ ଈଶ୍ୱର, ଏକ ଧର୍ମ, ଏକ ଅବିଭାଜ୍ୟ ମାନବ ସମାଜ, ତାହାର ବାସ୍ତବ ରୂପାୟନ କେବଳ ଶ୍ରୀ ପ୍ରଭାତ ରଞ୍ଜନ ସରକାରଙ୍କର ଯେଉଁ ପ୍ରାଉଟ୍ ବିକଳ୍ପ ସାମାଜିକ ଆର୍ଥିକ ସିଦ୍ଧାନ୍ତ ଏବଂ ନେତାଜୀ ସୁଭାଷ ବୋଷଙ୍କର ସେ ଯେଉଁ ପରିକଳ୍ପନା, ତା ମାଧ୍ୟମରେ ସମ୍ଭବ। ଆଜି ଦିନରେ ଆମେ ଏତିକି ରଖିବା, ପୁଣି ବିସ୍ତାର ଭାବରେ ଚର୍ଚ୍ଚା କରିବା ବିଭିନ୍ନ ଦିଗ ଉପରେ ଆଗାମୀ ଦିନରେ। ଧନ୍ୟବାଦ, ନମସ୍କାର।